Jagannath, ଶୁଭ ସକାଳ। ଦେଖୁଛନ୍ତି, ବର୍ତ୍ତମାନ ପାଗ ପୁରା କୁହୁଡ଼ି ରହିଛି, ମେଘୁଆ ବି ରହିଛି, ଟିକେ ଟିକେ ଖରା ବାହାରୁଛି, ଶୀତ ଲାଗୁଛି। ବର୍ତ୍ତମାନ ମୁଁ ଏନ୍ଏଚ୍ରେ ରହିଛି, ଯାଉଛି ଭଣଜାକୁ ଛାଡ଼ିବା ପାଇଁ। ଏଠାରେ ଭଣଜା ଛିଡ଼ା ହେଇଛି। ଶୀତ ଲାଗୁଛି, ଶୀତ ଲାଗୁଛି। ତାକୁ ମୁଁ ଛାଡ଼ିବା ପାଇଁ ଯାଉଛି। ବର୍ତ୍ତମାନ ଏନ୍ଏଚ୍ରେ ରହିଛି। ଏପଟେ ଦେଖନ୍ତୁ, ସୂର୍ଯ୍ୟ ଦେଖାଯାଉନି, କୁହୁଡ଼ି ଦେଖାଯାଉଛି। ପାଗ ପୁରା ବହୁତ ଖରାପ। ଗୋଟେ ଆପଣ ଯେତେ ସବୁ ପୋଖରୀ ଦେଖୁଛନ୍ତି, ପାଣି ଅଛି, ଏଗୁଡ଼ା ସବୁ ଚିଙ୍ଗୁଡ଼ି plant, ଚିଙ୍ଗୁଡ଼ି ଚାଷ କରାଯାଏ, ଚିଙ୍ଗୁଡ଼ି ମାଛ। ଏସବୁ ମାଛ ଆମର Kolkata ସବୁ ରପ୍ତାନୀ କରନ୍ତି ମାଛ। ବହୁତ ଦୂର ଦୂରରୁ ଆସିକି ବେପାରୀମାନେ ଏଠୁ ମାଛ ନେଇକି ଯାଆନ୍ତି କସାଫଳ ମୁହାଣରୁ ଏବଂ ଏ ରାସ୍ତା କଡ଼ରୁ। ଚିଙ୍ଗୁଡ଼ି ହେଇଯାଏ ସେତେବେଳେ ସବୁ ଏଠୁ ଯାଆନ୍ତି ମାଛ ଲଢ଼େଇକିରି। ଏ ଯେଉଁ ଦେଖୁଛନ୍ତି, ମାନେ ଜାଲ ଘେରା ହେଇଛି, ପୋଖରୀ ପୁରା ଖୋଳିକି prepare କରାହେଇଛି, ସାଇଡ଼୍ରେ ମାଟି ଦେଇ ବନ୍ଧ କରାହେଇଛି, ଏପଟେ pipe ଲାଗିଛି। ଇଏ ଚିଙ୍ଗୁଡ଼ି ଗୁଡ଼ିଆ prepare ହେଇଛି, ନୂଆ ଚାଷ ହେବ, ଯାଆଁଳା ଛଡ଼ାଯିବ, ପାଣି ଭରିବେ। ତେଣୁ ଇଏ ହେଉଛି ନୂଆ prepare ହେଇକି ରହିଛି ଯାଆଁଳା ଚାଷ କରିବା ପାଇଁ। ଏ ଚିଙ୍ଗୁଡ଼ି plant କୁହନ୍ତି। ଏସବୁ ଭଲ ଚିଙ୍ଗୁଡ଼ି ହୁଏ, ଦେଖିପାରୁଛନ୍ତି। ଇଏ ହେଉଛି ତାର ପୋଖରୀ ଶୁଖିଗଲା ପରେ କେମିତି ତାର ଚିତ୍ର। ଏଠି ଦେଖନ୍ତୁ, ରାସ୍ତାରେ ଯିବା ବାଟରେ ସୋରିଷ ଗଛ ହେଇଛି, ଫୁଲ ଫୁଟିଛି, ତାପରେ ସୋରିଷ ଧରିବ, ଯେଉଁଥିରେ କି ସୋରିଷ ତେଲ ହୁଏ। ମେସିନ୍ରେ ପେଡ଼ି ସାରିଲା ପରେ ସୋରିଷ ତେଲ ହୁଏ। ସେ ସୋରିଷରୁ କେତେ ସୁନ୍ଦର, ପୁରା ହଳଦିଆ colour.